ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପେସେଣ୍ଟ ଆଉ ଅଧିକ ବୃଦ୍ଧ ଆଉ ବୃଦ୍ଧାମାନଙ୍କ ପାଇଁ ପ୍ରିଫରେବୁଲ୍ ଯନ୍ତା ରୁଟି। ଆପଣମାନେ ତ ସମସ୍ତେ ଯନ୍ତା ରୁଟି ବନେଇଥିବେ ବା ଯନ୍ତା ରୁଟିକୁ କେମିତି ବନେଇବାକୁ ହୁଏ ଜାଣିଥିବେ, କିନ୍ତୁ ଆମେ ଆଜି ଦେଖିବାକୁ କେମିତି ସଠିକ୍ ଭାବରେ ବନେଇବା, ଯେଉଁଥିପାଇଁ କି ଏହା ବହୁତ ସୁନ୍ଦର ହେବ, ତା ସହିତ ପରଫେକ୍ଟଲି ନରମ ଆଉ ପୁରା ଫୁଲା ଫୁଲା ହେଇକି ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସାଲ୍ୟୁଟାରୀ ରେସିପି ଯନ୍ତା ରୁଟି। ଭିଡ଼ିଓ ପୂର୍ବରୁ ଆଜ୍ ୟୁଜୁଆଲ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିନିଅନ୍ତୁ। ଆ ପାଇଁ ଆମକୁ ଅଟା ଦରକାର। ଦେଖନ୍ତୁ, ମୁଁ ଏଇ ବାଉଲରେ ମାପିକି 3 ବାଉଲ ନେଇଯାଇଛି ଅଟା। ଆପଣ ଏମିତି ଗୋଟେ ଜାଗା ସେଟ୍ କରିଦିଅନ୍ତୁ, ବାଉଲ ହେଉ କି କପ୍ ହେଉ ମାପିବା ପାଇଁ। ଆଉ ମୁଁ ଏଠି ନେଇଛି ପାଣି, ଏଇ ବାଉଲରେ ମାପିକି 3 ବାଉଲ ପାଣି ମୁଁ ନେଇଛି। ଯେତିକି ଆମେ ଅଟା ନେବା ସେତିକି ହିଁ ପାଣି ନେବା। ମୁଁ ଏଠି ଗୋଟେ ଫୁଲ୍ ଚାମଚ ଲୁଣ ୟୁଜ୍ କରୁଛି। ଆପଣ ଆପଣଙ୍କ ଅଟାର କ୍ୱାଣ୍ଟିଟି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ୟୁଜ୍ କରିବେ। ଫାଷ୍ଟ ଆମେ ଗୋଟେ ଜାଗାରେ ଯେଉଁ ମାପିକି ପାଣି ରଖିଥିଲେ ତାକୁ ଦେଇଦେବା। ସେଥିରେ ଲୁଣ ପକାଇକି ଏମିତି କଭର୍ କରିକି ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଦେଖନ୍ତୁ ଏଠି ଫୁଟିଲାଣି। ଏବେ ଆମେ ଅଟା ପକାଇବା ସେଥିରେ, ଆଉ ଅଟାକୁ ଆସ୍ତେ ଆସ୍ତେ ପକାଇକି ଗୋଳେଇବା। ଭଲ ଭାବରେ ଗୋଳେଇ ଗୋଳେଇ ଗୋଟେ ଜନ୍ତୁଣି ପ୍ରିପେୟାର କରିବା। କିନ୍ତୁ ଅଟାକୁ ଏଇଭଳି ଭାବରେ ଆମେ ପାଣି ସହ ଭଲ ଭାବରେ ଗୋଳେଇ ଗୋଳେଇ ମିଶାଇବା, ଯେମିତି ଅଟା ଶୁଖିଲା ରହିବନି, ଭଲ ଭାବରେ ପାଣି ସହ ମିଶିଯିବ। ଅଟାକୁ ଆମେ ଯେତେ ଭଲସେ ଜନ୍ତିବା ନା, ରୁଟିଟା ସେତେ ବଢ଼ିଆ ନରମ ହେବ। ଅଟାକୁ ଆମେ ଏଠି ଜନ୍ତିକି ବନାଉଥିବାରୁ ରୁଟି ବହୁତ ନରମ ହେଇଥାଏ, ଯେଉଁଥିପାଇଁ କି ବୃଦ୍ଧ ଲୋକ ଆଉ ଛୋଟ ପିଲାମାନଙ୍କ ଖାଇବା ପାଇଁ ଏଇଟା ଉପଯୁକ୍ତ ହେଇଥାଏ। ଆଉ ଯେହେତୁ ଏଠି ଅଟାଟା ଗରମ ପାଣି ସହ ସିଝିକି ଭଲ ଭାବରେ କୁକ୍ ହେଇକି ରୁଟି ବନିଥାଏ, ତେଣୁ ଏହା ରୋଗୀମାନଙ୍କ ପକ୍ଷେ ମଧ୍ୟ ହିତକର ହେଇଥାଏ। ଆମ ଜନ୍ତୁଣି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, ଜଲ୍ଦି ଥଣ୍ଡା ହେବା ପାଇଁ ମୁଁ ଅଳ୍ପ କିଛି ଜନ୍ତୁଣିକୁ ଗୋଟେ ଜାଗାକୁ କାଢ଼ି ନେଇଛି, ଆଉ ବାକି ଜନ୍ତୁଣିକୁ କଭର୍ କରିକି ସାଇଡ଼୍ କରିନେଉଛି। ଏଇଟା ଏବେ ହାତ ଲଗେଇଲା ଭଳି ଉଷୁମ ହେଇଗଲାଣି। ମୁଁ ଏବେ ତାକୁ ହାତ ସାହାଯ୍ୟରେ ଦଳି ନେଉଛି, ଯେମିତି ଆମେ ଅଟାକୁ ଦଳିଥାନ୍ତି। ଭଲ ଭାବରେ ଦଳି ନେବା। ଏହି ରୁଟି ବନେଇଲା ବେଳେ ଆମେ ସବୁବେଳେ ଜନ୍ତୁଣିକୁ, ଅଟା ଦଳାକୁ, ଅଟା ଗୁଳାକୁ ଘୋଡ଼େଇ ଘୋଡ଼େଇ ପ୍ରସ୍ତୁତ କରିବା। ମାନେ ଯାହାକୁ ୟୁଜ୍ କରୁନାହାନ୍ତି ତାକୁ ଘୋଡ଼େଇକି ସାଇଡ଼୍ରେ ରଖିବା। ଖୋଲା ରଖିଦେଲେ ତାହା ଜଲ୍ଦି ଶୁଖିଯାଏ ଆଉ ରୁଟି ଭଲସେ ବନେନି। ରୁଟି ବନେଇଲା ବେଳେ ଫାଟିଯାଏ ରୁଟି, ରୁଟି ବି ଭଲସେ ଫୁଲେନି। ଏବେ ଆମର ଅଟାର do ready ହେଇଗଲା। ଏଠି ଦେଖନ୍ତୁ, ମୁଁ ଅଟାର ଗୁଳା ସବୁ ପ୍ରସ୍ତୁତ କରିନେଇଛି ରୁଟି ବନେଇବା ପାଇଁ। ଏବେ ଆମେ ୟାକୁ ଘୋଡ଼େଇକି ରଖିବା ଆଉ ସେଥିରୁ ଗୋଟେ ଗୋଟେ ଆଣି ରୁଟି ବନେଇବା। ଏବେ ଆମେ ନର୍ମାଲି ଯେମିତି ରୁଟି ବେଲନ୍ତି ସେମିତି ଅଟା ଗୁଳା ଆଣିକି ରୁଟି ବେଲି ନେବା। ରୁଟି ବେଲିଲା ବେଳେ ଆମେ ଟିକେ ଭଲସେ ଏଥିରେ ଅଟା ଲଗେଇ ନେବା, କାହିଁକିନା ଏଇଟା ଯେହେତୁ ବହୁତ ନରମ ହେଇଥାଏ, ତେଣୁ ତଳେ ଲାଗିଯାଏ, ଭଲସେ ଉଠିବନି ରୁଟି, ତ ରୁଟି ବହୁତ ଖରାପ ହେଇଯିବ। ସେଥିପାଇଁ ଭଲସେ ଟିକେ ଅଟା ଲଗେଇକି ବେଲି ନେବା ତାକୁ। ରୁଟି ଯେମିତି ନର୍ମାଲି ସେପ୍ ଆମେ ଦିଅନ୍ତି ସେମିତି ଦେଇଦେବା। ରୁଟି ପୁରା ପରଫେକ୍ଟଲି ବନିଛି। ସାଇଡ଼ରୁ ଦେଖନ୍ତୁ, ଆଦୌ ବି ଫାଟ ନାହିଁ, ଜମା ବି ଫାଟିନି, ରୁଟି ପୁରା ଭଲସେ ବନିଛି। ମୁଁ ଗ୍ୟାସ୍ରେ ତାୱାକୁ ବସେଇ ନେଇଥିଲି, ତାୱା ଗରମ ହେଇଯାଇଛି, ସେଥିରେ ମୁଁ ରୁଟିକୁ ଏବେ ଦେଇଦେଉଛି। ଦେଖନ୍ତୁ, ଏବେ ଆସିଲା ପ୍ରକୃତ କଥା, ରୁଟି ପରଫେକ୍ଟଲି କେମିତି ବନିବ। ରୁଟିରେ ଦେଖନ୍ତୁ, ଯେତେବେଳେ ଏମିତି ଛୋଟ ଛୋଟ ଫୁଲା ଆରମ୍ଭ କରିବ ନା, ସେତେବେଳେ ଆମେ ଆର ପଟକୁ ଓଲଟେଇ ନେବା। ଏବେ ଏପଟରେ ଯେତେବେଳେ ପୁଣି ଛୋଟ ଛୋଟ ଫୁଲା ସୃଷ୍ଟି ହେବ, ସେତେବେଳେ ଆମେ ପୁଣି ଆର ପଟକୁ ଓଲଟେଇ ନେବା ରୁଟିକୁ। ଏଇଭଳି ଭାବରେ ଦେଖନ୍ତୁ ଆପଣ, ରୁଟି ଆସ୍ତେ ଆସ୍ତେ ଫୁଲିବାକୁ ବି ଆରମ୍ଭ କରୁଛି। ଏମିତି ଏପଟଟା ଫୁଲିବାକୁ ଆରମ୍ଭ କଲେ ଆମେ ଆର ପଟକୁ ଲେଉଟେଇବା। ବହୁତ ଜଣ ଏତେ ଥର ରୁଟିକୁ ଓଲଟାନ୍ତିନି, ବାସ୍ 2 ଥର କିମ୍ବା 3 ଥର ହିଁ ରୁଟିକୁ ବନେଇ ନିଅନ୍ତି। କିନ୍ତୁ ମୁଁ ଏତେ ଥର ଓଲଟେଇବା ପାଇଁ କହୁଛି, କାରଣ ରୁଟିରେ ଯେମିତି ଆଦୌ ବି ପୋଡ଼ା ଦାଗ ରହିବନି, ରୁଟି ହୋଟେଲ ବା ଢାବା ପରିକା ପୁରା ତୋଫା ବା ଧଳା ହେଇକି ବନିକି ଆସିବ, ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ, ରୁଟି ପୁରା ବେଲୁନ ପରିକା ଫୁଲିକି ଆମର ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ରୁଟି ବେଲିକି ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ରୁଟିକୁ ବନେଇବା।
ଅଟା ଗୁଳାକୁ ସବୁବେଳେ ଯଦି ଆପଣ ଘୋଡ଼େଇକି ସେଥିରୁ ଗୋଟେ ଗୋଟେ ଆଣିକି ରୁଟି ଏମିତି ବେଲୁଥିବେ, ତାହେଲେ ଦେଖିବେ ରୁଟି ଜମା ବି ଫାଟିବନି ସାଇଡ଼୍ରୁ। ବହୁତ ଜଣ କହନ୍ତି କି ଯନ୍ତା ରୁଟି କଲେ ସାଇଡ଼୍ରୁ ଫାଟିଯାଏ ରୁଟି, ସେଥିପାଇଁ ବହୁତ ଜଣ ପ୍ଲେଟ୍ରେ କାଟିକି କିମ୍ବା କୌଣସି ଠିପିରେ କାଟିକି ରୁଟିକୁ ସେପ୍ ଦେଇଥାନ୍ତି। କିନ୍ତୁ ଆମେ ଦେଖନ୍ତୁ, ଜମା ବି ରୁଟିର ସାଇଡ଼୍ ଫାଟିବନି ଏମିତି ଆମେ ବନେଇବା। ରୁଟି ବି ଦେଖନ୍ତୁ ଜମା ଖରାପ ହେଉନି, ପୁରା ପରଫେକ୍ଟ ସାଇଜ୍ରେ ବନୁଛି। ଏବେ ଆମେ ଆକୁ ତାୱାରେ ଦେଇଦେବା। ପୂର୍ବରୁ ରୁଟି ବନେଇଥିବା ପ୍ରୋସେସ୍ ଭଳି ଆମେ ରୁଟିକୁ ଏପଟ ସେପଟ ଓଲଟେଇ ନେଇକି ରୁଟିକୁ ଭଲ ଭାବରେ ଫୁଲିବା ପାଇଁ ଦେବା। ରୁଟି ଦେଖନ୍ତୁ ଆମର କେତେ ବଢ଼ିଆ ସେ ଫୁଲୁଛି। ଏମିତି ରୁଟି ଫୁଲିଲେ ହିଁ ରୁଟି ବହୁତ ନରମ ରହିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ରୁଟିକୁ ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ରୁଟି ପୁରା ପରଫେକ୍ଟଲି ବନିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ କେତେ ସଫ୍ଟ ଅଛି। ଦାନ୍ତରେ ଟାଣ ଖାଇବା ନ ଖାଇପାରୁଥିବା ଲୋକ ମଧ୍ୟ ୟାକୁ ଆରାମରେ ଖାଇପାରିବେ। ଆପଣମାନେ ମଧ୍ୟ ଦେହ ପାଇଁ ହିତକର ଏହି ଯନ୍ତା ରୁଟିକୁ ଏହିଭଳି ଭାବରେ ବନେଇକି ଯେକୌଣସି ସାଇଡ଼୍ ଡିଶ୍ ସହ ଖାଆନ୍ତୁ ଆଉ ଖୁଆନ୍ତୁ। ମୁଁ ଏହିପରି ନୂଆ ଭିଡ଼ିଓ ସହ ପୁଣି ଆସିବି। ରହୁଛି, ଧନ୍ୟବାଦ।